ମାନବିକତାର ପରିଚୟ ଦେଲେ କର୍ପୋରେଟର ଏବଂ ସମାଜସେବୀ। କରୋନା ସଙ୍କଟରେ ମୃତ ମହିଳାଙ୍କ କଲେ ଶେଷକୃତ୍ୟ। ଭୁବନେଶ୍ୱର ବିଡିଏ କଲୋନୀର ଏ ଘଟଣା। ବିଡିଏ କଲୋନୀର କନକଲତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ମୃତ ମହିଳାଙ୍କର କେହି ସମ୍ପର୍କୀୟ ନଥିବା ବେଳେ ଶେଷକୃତ୍ୟ ପାଇଁ ଆଗେଇ ଆସିଥିଲେ ସମାଜସେବୀ ଅନୁସୟା ଏବଂ 13 ନମ୍ବର ୱାର୍ଡ କର୍ପୋରେଟର ସୌଭାଗ୍ୟ ବାରିକ। ଆମ୍ବୁଲାନ୍ସ ଡାକି ଶବ କ୍ୟାପିଟାଲ ହସ୍ପିଟାଲରେ ନେବା ସହ ସମସ୍ତ ଟେଷ୍ଟ କରିଥିଲେ। ପରେ ପୋଲିସ ସହଯୋଗରେ ଶବ ବ୍ୟବଚ୍ଛେଦ କରାଇବା ସହ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ କରିଥିଲେ। କରୋନା ସଙ୍କଟରେ ନିଜ ଲୋକ ଦୂରେଇ ଯାଉଥିବା ବେଳେ ଅନୁସୟା ଏବଂ ସୌଭାଗ୍ୟଙ୍କର ଏ ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ତାକୁ ଖାଇବା ପିଇବା ଶାଗ ଫାଗ କରିକି ଦେଲି, ପୁଅ ତାକୁ ଖୁଆଇ ଦେଲା। ସେଇଠୁ ତାକୁ କହିଲି, ମୁଁ ଆମ୍ବୁଲାନ୍ସ ଡାକୁଛି, ତମେ ମେଡ଼ିକାଲ ଯାଅ। ତା ସେଇ ଭିତରେ ପ୍ରାଣ ଚାଲିଯାଇଛି କି କ'ଣ ହେଇଛି, ଆଉ କବାଟ ଖୋଲିଲାନି। ସେ ପାଖ ଘରକୁ କହିକି ଗ୍ରିଲ୍ ଖୋଲିଲି। ଖୋଲିଲା ବେଳକୁ ଯାଇ ଭିତରେ କେହି ପଶିଲେନି। ଯାଇ ଦେଖିଲା ବେଳକୁ ଖଟରେ ଅଧେ ବସିଛି ପିଚା, କିନ୍ତୁ ଡ୍ରେସିଂ ଟେବୁଲ ତଳେ କଷ୍ଟ ହେଇଛି ତ ମୁଣ୍ଡ ପୁରେଇ ଦେଇଛି। କାଢ଼ିକି ପାଣି ଫାଣି ଦେଖି ଛାଟିକି ଦେଖିଲି ସେ ନାହିଁ। ତା ପେଟରେ ହାତ ମାରିଲି, ମୁଁ ଜାଣିଲି ସେ ନାହିଁ। କାହାକୁ ଟିକେ ଧର ବୋଲି କହିଲି, କେହି ଆଉ ଧରିଲେନି। ମୁଁ ଘୋଷାଡ଼ିକି ଦୁଆର ମୁହଁ ପର୍ଯ୍ୟନ୍ତ ନେଲି। ଆମ୍ବୁଲାନ୍ସ ବାଲା ଆଣିଲେ ସେ ଯୋଉ ଷ୍ଟ୍ରେଚରଟା ଦି ପଟରୁ ଲଗେଇଲେ। ମୋ ମୁଣ୍ଡ ଫୁଣ୍ଡ ଧରିକି ସେ ଷ୍ଟ୍ରେଚର ଉପରେ ଥୋଇକି ଗଲି ଯେ ମୁଁ ଆଉ ତାକୁ ଉଠେଇକି ସେ ଡ୍ର ଭିତରେ, ଶବ ଯୋଉଠି ରହୁଛି ତା ଭିତରେ, ମୁଁ ସେ ପିଲା ସାଙ୍ଗରେ ଏକୁଟିଆ ପୁରେଇ ପାରିଲିନି। ନ ପୁରେଇ ପାରିକି ବାଧ୍ୟ ହେଇକିରି ସୌଭାଗ୍ୟକୁ ଡାକିଲି। ପୋଲିସ 2 ଜଣ ଯାଇଥିଲେ, ସେମାନେ କିନ୍ତୁ ଛୁଇଁ ନେଲେ, ଦୂରରେ ଛିଡ଼ା ହେଲେ।